ବଢ଼ିବାରେ ଲାଗିଛି ବଡ଼ଚଣା ବିଜେଡି ଗୋଷ୍ଟି କନ୍ଦଳ। କିଛି ଦିନ ତଳେ ଧର୍ମଶାଳା ଭବନଠାରେ ବଡ଼ଚଣାର ବହୁ ବରିଷ୍ଠ ବିଜେଡି କର୍ମୀମାନେ ଏକ ବନ୍ଧୁ ମିଳନ କରି ବଡ଼ଚଣା ନେତୃତ୍ୱ ପରିବର୍ତ୍ତନ ପାଇଁ ଦଳର ହାଇକମାଣ୍ଡ ଏବଂ 5ଟି ଅଧ୍ୟକ୍ଷଙ୍କୁ ଦେଖା କରିବେ ବୋଲି ସ୍ପଷ୍ଟ କରିଥିଲେ। ଏହି ବନ୍ଧୁ ମିଳନକୁ ବିରୋଧ କରି ବଡ଼ଚଣା ବିଧାୟକଙ୍କ କିଛି ଆନୁଗତ୍ୟମାନେ ଏହାକୁ ବିରୋଧୀ ଦଳର କାର୍ଯ୍ୟ କହିବା ସହିତ ଉକ୍ତ ବନ୍ଧୁ ମିଳନରେ ଜଡ଼ିତ ବ୍ୟକ୍ତିମାନେ ବିଜେଡିର ନୁହନ୍ତି ବୋଲି କହିଥିଲେ। ଏହାର ଜବାବରେ ଆଜି ଚଣ୍ଡିଖୋଲସ୍ଥିତ ଲୋଟସ୍ ମିଟିଂ ହଲ୍ରେ ବଡ଼ଚଣା ବ୍ଲକ ଅଧ୍ୟକ୍ଷ ପ୍ରହ୍ଲାଦ ନନ୍ଦ, ପୂର୍ବତନ ବିଜେଡି ସଭାପତି କୈଳାସ ରାଉତଙ୍କ ଅଧ୍ୟକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ଉକ୍ତ ସମ୍ମିଳନୀରେ ବିଧାୟକଙ୍କ ଚାଟୁକରମାନେ ଦେଇଥିବା ମନ୍ତବ୍ୟକୁ ଖଣ୍ଡନ କରିବା ସହିତ ବଡ଼ଚଣାରେ ନେତୃତ୍ୱ ପରିବର୍ତ୍ତନ ହେଲେ ଦଳ ମଜବୁତ ହେବ ବୋଲି ବାର୍ତ୍ତା ରଖାଯାଇଥିଲା।
ମୁଁ କୈଳାସ ଚନ୍ଦ୍ର ରାଉତ, ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଏବଂ ପୂର୍ବତନ ବିଜୁ ଜନତା ଦଳର ସଭାପତି। ସାମ୍ବାଦିକ ସମ୍ମିଳନୀ ଡାକିଲୁ। ଗଲା 24/1/2024ରେ ଧର୍ମଶାଳା ଭବନରେ ଏକ ବନ୍ଧୁ ମେଳନରେ ଆମେ ବସିଥିଲୁ। ଆଜି ବି ମଧ୍ୟ ମୁଁ କହୁଛି, ବଡ଼ଚଣାର ବିକାଶ ଯେଉଁଭଳି ଭାବରେ ହେବା କଥା, ତାକୁ ଚଣ୍ଡିଖୋଲ ଛକରେ ଆପଣ ଅନୁଭବ କରିବେ ଏବଂ ଜାରକାକୁ ଯିବେ। ଚଣ୍ଡିଖୋଲ ଛକ ଭଳି ଜାଗାରେ ଆଜି ରାସ୍ତାର ଅବସ୍ଥା କ'ଣ ଏବଂ ସେଠି ଗୋଟେ ଗଳି ପୋଲ ହୋଇଛି, ତାର ଅବସ୍ଥା କ'ଣ ଅଛି। ସେଠି ବର୍ତ୍ତମାନ ଆମର ମାନ୍ୟବର ସାଂସଦ ଗୋଟେ ଉଦ୍ଘାଟନ କରିଛନ୍ତି ପାଣି ଇଏ, ତାର ପରିସ୍ଥିତି କ'ଣ ଅଛି। ଚଣ୍ଡିଖୋଲ ଛକରେ ଆଜି ବି ମଧ୍ୟ ପରିସ୍ରାଗାର କେଉଁ ଜାଗାରେ ଅଛି, ତାକୁ ବି ମଧ୍ୟ ଅନୁଭବ କରିବେ। ରାସ୍ତାରେ ଠିଆ ହେଲେ କେଉଁ ଅବସ୍ଥାରେ ଲୋକ ଯାଉଛନ୍ତି। ଗଳି ପୋଲ ସେଠି ଜାରକା ପାଖରେ ହେଇପାରିଲା ଓ ଫ୍ଲାଏଓଭର ବ୍ରିଜ୍ ହେଇକିରି ଏଠି ଚଣ୍ଡିଖୋଲ ଭଳି ଜାଗାରେ ଆମେ ଏପଟରୁ ସେପଟ ବୁଲିକିରି 3 କିଲୋମିଟର ଗଲେ ଯାଉଛୁ। ଆମେ ବିଜୁ ଜନତା ଦଳ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ହେବା ଆବଶ୍ୟକ ଅଛି ଏବଂ ବଡ଼ଚଣାରେ ପ୍ରାର୍ଥୀ ପରିବର୍ତ୍ତନ ହୋଇକରି ଏଠି ବିଜୁ ଜନତା ଦଳ ଜିତିବ, ସେଥିପାଇଁ ଆପଣ ଉଦ୍ୟମ କରି ଯାହା କରାଯିବା କଥା ଆମେ 100କୁ 100% କରିବୁ।
ଗତ 27 ତାରିଖ ଗୋଟେ ପ୍ରେସମିଟ୍ କରି ଆମ ବିରୁଦ୍ଧରେ କହିଥିଲେ ଯେ ଇଏ ଦଳରେ କେହି ନାହାନ୍ତି, ଇଏ ଦଳ ବାହାରେ ଅଛନ୍ତି। କିନ୍ତୁ ଆମେ ସେଇ ହିସାବରେ ସେଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ ଆପଣମାନଙ୍କୁ ଡାକିଥିଲୁ, କାରଣ ଆମେ ଦଳରେ ଅଛୁ, କାରଣ ଦଳ କାର୍ଯ୍ୟକ୍ରମ କରୁଛୁ। ଯେଉଁମାନେ ଦଳ ବିରୋଧୀ କାର୍ଯ୍ୟକ୍ରମ କରୁଥିଲେ ସେଇମାନେ ଏକଜୁଟ ହେଇଥିଲେ, କାହିଁକିନା ଯେଉଁ ତାଙ୍କ 5 ଜଣ ଜିଲ୍ଲା ପରିଷଦରୁ 2 ଜଣ ଥିଲେ, ଆଉ 3 ଜଣ ତାଙ୍କ ଜିଲ୍ଲା ପରିଷଦ ଥିଲେ ଅଛନ୍ତି ତ, ଆଉ ଯୁବ ସଭାପତି ତାଙ୍କ ସହିତ ଅଛନ୍ତି ତ, ସେଇଟା ଦେଖନ୍ତୁ, ଇଲେକ୍ସନ ବେଳକୁ ଆଉ ବି ସେ ନଥିବେ।
ବିଜୁ ଜନତା ଦଳର 5-7ଟି ହାତ ଗଣତି, ଜିଲ୍ଲା ପରିଷଦ 5ରୁ 2 ଜଣ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି, ଆତ୍ମା ଅଧ୍ୟକ୍ଷ, ଆଉ ଜିଲ୍ଲା ପରିଷଦ 2 ଜଣ, ସରପଞ୍ଚ ନାହାନ୍ତି, ନୋମିନି ଜଣେ ଉପାଧ୍ୟକ୍ଷ ଅଛନ୍ତି। 2014 ମସିହାରେ ତାଙ୍କର କାର୍ଯ୍ୟକଳାପକୁ ଆମେ ବିରୋଧ କରୁଥିଲୁ, ସମର୍ଥନ କରୁଥିଲୁ ଯେତେବେଳେ, ଏବଂ 2019ରେ ଆମେ ଦେଖିଲୁ 16 ମସିହାଠାରୁ ତାଙ୍କ ପରିବର୍ତ୍ତନ ହେଲା, ଆମେ ବିରୋଧ କଲୁ। 17 ମସିହାରେ ବନ୍ଧୁ ମିଳନ କରିଥିଲୁ, 18 ମସିହାରେ ବନ୍ଧୁ ମିଳନ କରିଥିଲୁ ଏବଂ 19 ମସିହାରେ ଗୋଟେ ପରିସ୍ଥିତିରେ ରାଜ୍ୟସ୍ତରୀୟ ନେତୃବୃନ୍ଦ ଯେତେବେଳେ ତାଙ୍କୁ ପୁଣି ବିଧାୟକ ପ୍ରାର୍ଥୀ କଲେ ଏବଂ ଆମକୁ ନିର୍ଦ୍ଦେଶ ଆସିଥିଲା, ଆମେ ଅକୁଣ୍ଠ ସହଯୋଗ ସମର୍ଥନ ଦେଇଥିଲୁ ଏବଂ ସେ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ ଯେ ଏଇଟା ମୋର ପରିଚାଳନାରେ ତ୍ରୁଟି ହେଇଛି, ତାକୁ ମୁଁ ସଂଶୋଧନ କରିବି। ଏବଂ 2019ରୁ ଦେଖିଲୁ 2022 ତାଙ୍କର ପୁନରାବୃତ୍ତି କିଛି ପରିବର୍ତ୍ତନ ହେଲା ନାହିଁ। ଯେତେବେଳେ ପରିବର୍ତ୍ତନ ହେଲା ନାହିଁ, ଆମେ ପରିବର୍ତ୍ତନ କରିବାକୁ ଚାହିଁଲୁ। ଆଉ କ'ଣ ଆମକୁ ଦଳରୁ ବହିଷ୍କାର କରିଦିଅନ୍ତେ ଏବଂ ରାଜ୍ୟ ତାକୁ ସ୍ୱୀକୃତି ଦେଇଦିଅନ୍ତେ, ଆମେ ଚୁପ୍ ହୋଇ ରୁହନ୍ତୁ। ଦଳରେ ଆମକୁ ରହିକିରି ହୀନସ୍ତା କାହିଁକି କରାହେଉଛି? ସିଏ ଉପରେ ବାଛୁଛନ୍ତି କାହାକୁ ଦେବେ, କିଏ ବିଜୟୀ ହେବ, ଇଏ ସର୍ଭେ ହେଇକି ସବୁ ଠିକ୍ ହେଇ ରହିଛି। ମୁଁ ଗୋଟିଏ କଥା କାହାକୁ ଦେବା କଥା କହୁନି, ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ତାଙ୍କ ସମର୍ଥିତ ସରପଞ୍ଚ 61,000 ପାଇଲା ବେଳେ ଦଳ ପାଉଛି 80,000। ତେଣୁ ଦଳର 80,000 ଭୋଟ ବିଧାନସଭାରେ ଥିଲା 64,084, ଆମେ ଆସି ପହଞ୍ଚିଛୁ 80,000 ଭୋଟ ଏବଂ ଅନ୍ୟ କିଏ ପ୍ରାର୍ଥୀ ହେଲେ 90,000 ଭୋଟ ଏଠି ପାଇବେ।
ଯାଜପୁରରୁ ବିମଳ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।